କଳାକାରମାନେ ଏବେ ରାଜନୀତି ଆଡ଼କୁ ଢଳୁଛନ୍ତି, ବିଭିନ୍ନ ଦଳରେ ରହୁଛନ୍ତି। ଆପଣ ସରକାରଙ୍କ ପାଖରେ ସଂଘର୍ଷ କରୁଛନ୍ତି ଆପଣଙ୍କ ନ୍ୟାୟ ପାଇଁ, କିନ୍ତୁ ଯେଉଁମାନେ ପାର୍ଟି ବଦଳାଉଛନ୍ତି, ପାର୍ଟିରେ ରହୁଛନ୍ତି, ହୁଏତ ସେମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଗକୁ ବଢ଼ିବା ପାଇଁ ଦେଉନଥିବେ। କାହିଁକିନା ପୂର୍ବ ସରକାରଙ୍କ ପାଖରେ ଆପଣ ଦାବି କରିଥିଲେ, ସେଇ ଜାଗାରେ ସାଂସଦ ଥିଲେ ଅନୁଭବ ମହାନ୍ତି, କୁନା ତ୍ରିପାଠୀ ଥିଲେ, କାହିଁକି ହେଉନଥିଲା? ଭାବୁଛନ୍ତି କ'ଣ ରହିଥାଇପାରେ? ଇଏ ରାଜନୀତି ଆଡ଼କୁ ଢଳୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ବଢ଼ିବା ପାଇଁ ଦେଉନାହାନ୍ତି କି?
ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ମୁଁ ଯଦି କହିବି ସେଇଟା ମିଛ କହିବି ଯେ କାହାକୁ ଇଚ୍ଛା ନାହିଁ ଗୋଟେ ପପୁଲାର ହେବା ପାଇଁ, ଆଇଦର ପଲିଟିକ୍ସରେ ହଉ କି ସିନେମାରେ ହଉ କି ଯେକୌଣସି ସେଗମେଣ୍ଟରେ ହଉ, ଯେକୌଣସି ଫ୍ରାଟର୍ନିଟିରେ ହଉ। ଏଇଟା ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା ନୁହଁ। ହିନ୍ଦୀ ଦେଖନ୍ତୁ, ତାମିଲ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ।
ବେଶୀ ଓଡ଼ିଆ ରହୁଛି।
ନାଇଁ, ଆରମ୍ଭ ହେଇଛି ତେଲୁଗୁ, ତାମିଲ, ହିନ୍ଦୀ।
କିନ୍ତୁ ସେଇଟା ଶିଖିଲେ ଓଡ଼ିଆ।
ଅମିତାଭ ମଧ୍ୟ ଏମିତି ଥିଲେ। ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କର ଶ୍ୱଶୁର ଏନ୍ ଟି ରାମାରାଓ, ଶିବାଜୀ ଗଣେଶନ, ଏମାନେ ସମସ୍ତେ, ଜୟଲଳିତା ତ ହିରୋଇନ୍ ନା, ସେମାନେ ତ ଆଗ ଆମକୁ ବାଟ ଦେଖେଇଛନ୍ତି ଯେ ଭାଇ ଯାଇ ହବ।
କିନ୍ତୁ ଅଲିଉଡ଼ ଭଳିଆ ସିଏ ନୁହଁ ନା। ଅଲିଉଡ଼କୁ ଉଠେଇବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସେ ଜାଗାରେ କାହିଁକି ଆପଣଙ୍କୁ ସେଇ ଦଳରେ ଥିବା ଲୋକମାନେ ଆପଣଙ୍କୁ ସପକ୍ଷ ଦେଉନଥିଲେ, ସପୋର୍ଟ ଦେଉନଥିଲେ, ନ୍ୟାୟ ପାଇପାରିଲେନି ଆପଣ?
କଥା ହେଲା, ପଲିଟିକ୍ସ ଅଲଗା, ଷ୍ଟାର୍ଟଅପ୍ ଅଲଗା।
ଏ ଦୁଇଟାକୁ ମିଶାଇ ଦେଉଛନ୍ତି।
ଦୁଇଟାକୁ ମିଶିଗଲା ପରେ ଆପଣ ସେତିକି ଆବିଲିଟି ନଥିଲେ ପଲିଟିକାଲି ଆପଣ ସେତିକି ସକ୍ସେସ୍ ହେଇପାରିବେନି। ଆପଣ not ନେସେସରିଲି ଏଠି ସୁପରଷ୍ଟାର ହେଇଥିବେ, ସେଠି ଗୋଟେ ଭଲ ମିନିଷ୍ଟର ହେଇପାରିବେ। ଖାଲି ପପୁଲାର ହେଇଗଲେ ହେବନି, ଆପଣଙ୍କ ସେ ଆବିଲିଟି ଥିବା ଦରକାର। ସେ ଆବିଲିଟିଟାକୁ ଚଏସ୍ କରିବ କି ନା ସେ ପାର୍ଟିର ହାଇକମାଣ୍ଡ, ସିଏ ଦେଖିବା ଦରକାର ଯେ ତାଙ୍କୁ ଠିକ୍ ଲାଗୁଛି କି ନାହିଁ ମୋ ବ୍ୟକ୍ତିତ୍ୱ, ମୁଁ ଏଇ ପୋଷ୍ଟରେ ବସିଲେ, ମୁଁ ଏଇ ମିନିଷ୍ଟ୍ରି ପାଇଲେ ମୁଁ ତାକୁ ଜଷ୍ଟିସ୍ ଦେଇପାରିବି କି ନାହିଁ। ତେଣୁ ଦେଖନ୍ତୁ, ବହୁତ ଆର୍ଟିଷ୍ଟ ଦେଖନ୍ତୁ ପାଇନାହାନ୍ତି। ପ୍ରଶାନ୍ତଙ୍କୁ ଛାଡ଼ିଦେଲେ ପ୍ରାୟ ଆର୍ଟିଷ୍ଟ ଯେଉଁମାନେ ଏମପି ହେଇଛନ୍ତି, ଏମଏଲଏ ହେଇଛନ୍ତି, କେହି ମିନିଷ୍ଟର ହେଇପାରିନାହାନ୍ତି।
ଗୋଟେ କଥା ହେଉଛି, ସିନେମାରେ ରଜ ହଉ କି ଏମିତି ପର୍ବପର୍ବାଣିରେ ଯେତେବେଳେ ସିନେମା ପଡ଼େ, ତିନି ତିନିଟା ସିନେମା ପଡ଼େ, ସେତେବେଳେ ଆମେ ଦେଖୁ ଘମାଘୋଟ ଲଢ଼େଇ ହୁଏ ତିନି ଜଣଙ୍କ ଭିତରେ। ସେମିତି ଏବେ ରାଜନୀତିରେ ତିନି ଜଣଙ୍କ ଭିତରେ ଲଢ଼େଇ ହେଉଛି। ଇଏ ଏ ଦଳକୁ ପଳେଇଲାଣି, ସେ ଟିକଟ ପାଇଲାଣି, ଇଏ ଟିକଟ ପାଇନି। ଏଇ କନ୍ଦଳ ଭିତରେ ଏବେ ଓଡ଼ିଆ ସିନେମାରେ ସିନେମା ଆସିପାରୁନି, ସୁପରଷ୍ଟାର ମାନେ ଅଭିନୟ କରୁନାହାନ୍ତି, ପପୁଲାର ନେଇକି ପଳାଉଛନ୍ତି।
ଠିକ୍, ବଢ଼ିଆ କଥା କହିଲେ। ଅନୁଭବ ମହାନ୍ତି ଯେଉଁ ସମୟରେ ପିକ୍ରେ ଥିଲେ, ସେ ସମୟରେ ମଧ୍ୟ ଏମପି ହେଲେ। ତେଣୁ ଗୋଟେ ସିନେମା କରିବାକୁ ହେଲେ ସେ ଯଦି ସିନେମାଟେ ସୁଟିଂକୁ ଯାଉଛନ୍ତି, ସେ ଭିତରେ ପଡ଼ିଗଲା ପାର୍ଲାମେଣ୍ଟ, କ'ଣ କରିବେ ସେ? ସେ ବାଧ୍ୟ ହେଇ ଦୁଇ ପଟୁ ବାଲାନ୍ସ କଲା ବେଳକୁ ଗୋଟେ ପଟକୁ ଢଳିବେ, ଆର ପଟକୁ ଜଷ୍ଟିସ୍ ଦେଇପାରିବେ।
କିନ୍ତୁ ବିଫଳ ହେଲା ପରେ ଯେତେବେଳେ ସିଏ ହାରିଲେ, ସେତେବେଳେ ପୁଣି ଆସିକି ପହଞ୍ଚିଲେ।
ଆସିଲେ ଏବଂ ସୁପର ହିଟ୍ ହେଇଗଲେ। ତା ଅର୍ଥ ଯେ ସିଏ ଲୋକ ତାଙ୍କୁ ଚେତେଇ ଦେଲେ ଯେ ତମେ ଭଲ ଆକ୍ଟର ବା ଭଲ ସୁପରଷ୍ଟାର,
ଅଭିନେତା ନୁହଁ।
ପଲିଟିକ୍ସକୁ ଯାଅନି।
ଧନ୍ୟବାଦ।
Thank you. ନିମନ୍ତ୍ରଣ କରିବାରେ ତ୍ରୁଟି ରହିଗଲା ବୋଲି ସେ ରାଗିଗଲେ। ରାଗିଗଲେ, ଭାଇ, ଘର କଥାଟା ଘର ଭିତରେ ରଖାଯାଉ ନା, ଆମେ କେମିତି ଗୋଟେ କହିଦେବା ଯେ ଗୋଟେ ଏଇଭଳି ଅପଶବ୍ଦ ୟୁଜ୍ କରିପାରିବେ ଗୋଟେ?
ବାଚାଳାମି କହିପାରିବା।
ବାଚାଳାମି, ନିହାତି ବାଚାଳାମି। ଆପଣ ଦେଖନ୍ତୁ, ଗୋଟେ ୟୁଟ୍ୟୁବରେ ଗୋଟେ କିଏ ଗୋଟେ ଷ୍ଟେଟମେଣ୍ଟ ଦେଇ ଦେଉଛି, ତା ପଛ ପଛ ଯେଉଁମାନେ ସବୁ ଲେଖୁଛନ୍ତି ଅସଭ୍ୟ ଅଶାଳୀନ ଭାଷାରେ, ଏହା ମାନେ ଏଇଟା ଆ ପାଇଁ ଦଣ୍ଡ ରହିବା ଉଚିତ।
ଜାଣି ଶୁଣିକି ଚକ୍ରାନ୍ତ କରାଯାଉଛି କାହାକୁ ବଦନାମ କରିବା ପାଇଁ ଭାବୁଛୁ?
ନିହାତି ଗୋଟେ କନ୍ସପିରେସି ତିଆରି ହେଉଛି। ଗୋଟେ ଗ୍ରୁପ୍ କ'ଣ କରୁଛନ୍ତି ନା, ମୁଁ ଏଇଭଳି ଗୋଟେ ଛାଡ଼ିଦେବି ଗୋଟେ ଷ୍ଟେଟମେଣ୍ଟ, ଆପଣମାନେ ତାକୁ କମେଣ୍ଟ କରନ୍ତୁ, ତାକୁ ଗାଳି ଦିଅନ୍ତୁ, ତାକୁ ଯାଚା ତାକୁ। ଆଉ ଶୁଣନ୍ତୁ, ଆଜିକାଲିକା ଯୁବପିଢ଼ି ସେମାନେ ବୁଝନ୍ତିନି ତାର ରିପରକସନ୍ କ'ଣ, ମାନେ ଏଇଟା କ'ଣ ଘଟିବ। ମୁଁ ଯଦି ଏଇ କଥାଟା କହିଦେବି, ଯଦି କିଏ ମୋତେ ଗୋଟେ ମୋ ଏଇ ଗୋଟେ ଡିଫେମେସନ୍ ସୁଟ୍ କରିଦେବ, ମୁଁ ତ ଜେଲକୁ ପଳେଇବି। ତାହା ଯେହେତୁ କେହି ଏଗେନ୍ଷ୍ଟ ରିଆକ୍ଟ କରୁନାହାନ୍ତି, ସ୍ୱର ଉତ୍ତୋଳନ କରୁନାହାନ୍ତି, ଏ ବଦଅଭ୍ୟାସ ବଢ଼ି ବଢ଼ି ଚାଲିଛି।
ଯେ ମନୋଜ ମିଶ୍ର କହିଲେ ଭଲ ଡାଇରେକ୍ଟର ନାହାନ୍ତି ଓଡ଼ିଆ।
ସେଟା ଗୋଟେ ଆକ୍ଚୁଆଲି ତାଙ୍କର ଇଣ୍ଟେନସନ୍ ସେୟା ନୁହେଁ, ସେ କହିବାକୁ ସେୟା ଚାହୁଁନଥିଲେ। ସେ ଚାହୁଁଥିଲେ କହିବାକୁ ଯେ ବହୁତ କମ୍ ଡାଇରେକ୍ଟର ଅଛନ୍ତି ଯେଉଁମାନେ ଭଲ ସିନେମା କରିପାରୁଛନ୍ତି। ସେ କେବେ ନାଁ ନେଇନାହାନ୍ତି। ସେମିତି କ'ଣ ସେ ପ୍ରଶାନ୍ତ ନାହାନ୍ତି ନା ଶିଶିର ମିଶ୍ର ନାହାନ୍ତି ନା ସାଧ୍ୟ ମେହେର ନଥିଲେ ନା? ସେ ସେମାନଙ୍କୁ ରଖିକି, ଭୂୟା ରଖିକି, ସେ ଯେଉଁମାନଙ୍କ ପାଇଁ, ଯେଉଁମାନେ ନ ବୁଝିକି ସିନେମା ମେକିଂ ନ ବୁଝିକି ପଳେଇ ଆସୁଛନ୍ତି, ସେ ସେଇମାନଙ୍କ ପାଇଁ ତଥ୍ୟ ଦେଇଥିଲେ। କିନ୍ତୁ ସେ କଥାଟା ଠିକ୍ ଭାବରେ ତଥ୍ୟ ରଖିପାରିଲେନି। ତେଣୁ ସେଇଟା ସମସ୍ତଙ୍କୁ ବାଧିଛି। ଆପଣମାନଙ୍କୁ ନ ବାଧିଥିଲେ ଆଜି କେମିତି ଏ କଥାଟା କୁହନ୍ତି? ଏଇଟା ବର୍ଷ ତଳର ଷ୍ଟେଟମେଣ୍ଟ। ତେଣୁ ମୁଁ ନିହାତି ଏହା ସପକ୍ଷରେ କହିବେନି ଯେ ସେ ଯାହା କହିଲେ ଠିକ୍ କହିଲେ, କିନ୍ତୁ ତାର ମର୍ମ ସେୟା ନଥିଲା, ତାଙ୍କର ଇଣ୍ଟେନସନ୍ ସେୟା ନଥିଲା।
ପ୍ରଡ୍ୟୁସର ମାନେ କହୁଛନ୍ତି, ଯଦି ଅନୁଭବ, ବାବୁସାନ ୟାଙ୍କୁ ନ ନେବା ତାହେଲେ ସିନେମା ଚାଲିବନି ଓଡ଼ିଆ ଚଳଚ୍ଚିତ୍ରରେ। ଯଦି ଆଜି ଅରିନ୍ଦମ, ବାବୁସାନ ଆଉ ଅନୁଭବ ମହାନ୍ତି ନ ରହିବେ, କ'ଣ ସତରେ ଓଡ଼ିଆ ସିନେମା ଚାଲିବନି ନା ମୌଳିକ ସିନେମା ରାଇଟର ନାହାନ୍ତି ଲେଖିବା ପାଇଁ ଭାବୁଛି?
ୱିଥ୍ ଡ୍ୟୁ ରେସ୍ପେକ୍ଟ, ସେମାନେ ନିହାତି ପ୍ରୁଭେନ୍ ଷ୍ଟାର୍ସ, ତାଙ୍କୁ ନେଇକି କାମ କଲେ ପ୍ରଡ୍ୟୁସର ଭାବେ ଯେ ମୋର ରିସ୍କ କମ୍, କାରଣ ମୁଁ ଗୋଟେ ଷ୍ଟାରକୁ ନେଇକି ମିଳିଯିବ, ସେଟା ଗୋଟେ ଫ୍ୟାକ୍ଟର, ସେଟାକୁ ଆମେ ଜମା ଇଗ୍ନୋର କରିପାରିବେନି।
ପ୍ରମୋସନ୍ ମିଳିଯିବ।
କିନ୍ତୁ ତା ଅର୍ଥ ନୁହେଁ ଯେ କେବଳ ସେଇମାନେ ହିଁ କରୁଥିବା, ନୂଆ ପିଢ଼ି ଆସିବେନି ବା ନୂଆ ଷ୍ଟାର ଆସିବେନି। ସିଏ ତ ଦିନେ ଆରମ୍ଭ କରିଥିଲେ ଅରିନ୍ଦମ, ବାବୁସାନ କି କ'ଣ, ହଁ, ଏମାନେ ତ ପୁଣି ଆରମ୍ଭ କରିଥିଲେ କେବେ ଗୋଟେ କ୍ୟାରିୟର।
ଅନୁଭବ।
ସେ କ୍ୟାରିୟର ଆରମ୍ଭ କରିଥିଲେ କ'ଣ ପୁରୁଣା ପୁରୁଣା ଷ୍ଟାର ମାନେ କହିଲେ ନାଇଁ ଭାଇ, ଆମେ ତୁମକୁ ବାଟ ଛାଡ଼ିବୁନି, ତମେ କାହିଁ ଆସିବ, ଆମେ କରୁଛୁ ନା। ନା, ସବୁବେଳେ ପିଢ଼ି ପରେ ପିଢ଼ି ଆସିବ ଏବଂ ନୂଆ ପିଢ଼ିକୁ ଆସିବା ପାଇଁ ସବୁବେଳେ ଆମେ ନେବା ଦରକାର, ସେମାନେ ସୁଯୋଗ ଦେବା ଦରକାର।
ଚଳଚ୍ଚିତ୍ରରେ ସାଇରାଟ ଗୋଟେ ମହାରାଷ୍ଟ୍ର ସିନେମା ଥିଲା, ନୂଆ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ନେଇ ସିନେମା ହେଇଥିଲା।
ୟେସ୍।
ଆଜି ଇଣ୍ଡିଆର ପ୍ରଥମ, ସିଏ ବହୁତ ଟଙ୍କା ରୋଜଗାର କରିଥିଲା। ଯଦି ମୌଳିକ ସିନେମା ଆପଣ କହୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ର ଜଗତ ଲେଖୁଛନ୍ତି, ହାଇ ବଜେଟ୍ର ସିନେମା ହେଉଛି, ପ୍ରାଇମ୍ ଟାଇମ୍ରେ ମିଳୁନି, ତାପରେ ଲସ୍ ଖାଉଛନ୍ତି ପ୍ରଡ୍ୟୁସର ମାନେ। କେଉଁ ଜାଗାରେ ଆପଣଙ୍କର ରହୁଛି, ଭାବୁଛନ୍ତି ଏଇ ଜାଗାରେ କମି ରହିଯାଉଛି ଆପଣଙ୍କର?
ବହୁତ ଗୁଡ଼େ ଫ୍ୟାକ୍ଟରକୁ ମିଶେଇଲେ, ସିଙ୍କରେ ଗଲେ ଯାଇକି ପ୍ରୋଜେକ୍ଟ ସକ୍ସେସ୍ ହୁଏ। କଣ୍ଟେଣ୍ଟ ଭଲ ହେବା ଦରକାର, ଡିରେକ୍ସନ୍ ଭଲ ହେବା ଦରକାର, ଆର୍ଟିଷ୍ଟ ଭଲ ଥିବା ଦରକାର। ସେ ଷ୍ଟାର, ମୁଁ ଷ୍ଟାର କହୁନି, ଆର୍ଟିଷ୍ଟ ଭଲ ଥିବା, ମାନେ ଯିଏ ଆକ୍ଟିଂ କରୁଛି ସେ ଜଷ୍ଟିଫାଇ କରୁଛି କି ନାହିଁ ସେ ରୋଲ୍କୁ, ଏବଂ ତାକୁ ପ୍ରପର ପ୍ରମୋସନ୍ ହେଇଛି କି ନାହିଁ। ତାପରେ ପ୍ରେକ୍ଷାଳୟ କଥା ଦେଖନ୍ତୁ। ପ୍ରେକ୍ଷାଳୟକୁ ଆମେ ଆଗରୁ ମାନେ ସେମାନଙ୍କୁ ଦୋଷାରୋପ କରୁଥିଲୁ ଯେ ଭାଇ ଏମାନେ ମଲ୍ଟିପ୍ଲେକ୍ସ ମାନେ ଦେଉନାହାନ୍ତି, ଲୋକାଲ ସିନେମାକୁ ଟାଇମ୍ ଦେଉନାହାନ୍ତି। ତାହେଲେ କର୍ମା କେମିତି ଚାଲିଲା? କର୍ମା ଗୋଟେ ଦିନରେ ଭୁବନେଶ୍ୱର ଭିତରେ 52ଟାରୁ 72ଟା ଶୋ, 72ଟା ସ୍କ୍ରିନ୍ରେ ଚାଲୁଥିଲା। କେମିତି ଚାଲିଲା? କେଉଁ ପ୍ରେକ୍ଷାଳୟ ମାଲିକ ନ ଚାହିଁବ ଯେ ମୋ ଗୋଟେ ସିନେମାଟା ଚାଲୁଛି, ମୁଁ ତାକୁ ଚଲେଇ ଦେବିନି? ସେତେବେଳେ ହିନ୍ଦୀ ସିନେମାଟା ଆସିଥିଲା, କିନ୍ତୁ ଓଡ଼ିଆ ସିନେମା ଲିଡ୍ କରିକି ପଳେଇଲା। ମୁଁ ଜାଣିବା 6-7 କୋଟି ଟଙ୍କାର ପ୍ରଫିଟ୍, ସରି, ବିଜନେସ୍ କରିଛି ସେ ସିନେମା। ଏଇ ମଲ୍ଟିପ୍ଲେକ୍ସରେ ଚାଲିଛି। ଏଇ କଟକ ଭୁବନେଶ୍ୱରରେ ହିନ୍ଦୀ ଫିଲ୍ମ ଚାଲିଲାନି, ଓଡ଼ିଆ ଫିଲ୍ମ ଚାଲିଲା। କିଛି କଣ୍ଟେଣ୍ଟ ଭଲ ଥିବା ଦରକାର, ଫିଲ୍ମ ଭଲ ହେଲେ ନିହାତି ଚାଲିବ।
ଶେଷ ପ୍ରଶ୍ନ, କଳାକାରମାନେ ଏବେ ରାଜନୀତି ଆଡ଼କୁ ଢଳୁଛନ୍ତି, ବିଭିନ୍ନ ଦଳରେ ରହୁଛନ୍ତି, ଆପଣ ସରକାରଙ୍କ ପାଖରେ ସଂଘର୍ଷ କରୁଛନ୍ତି ଆପଣଙ୍କ ନ୍ୟାୟ ପାଇଁ, କିନ୍ତୁ ଯେଉଁମାନେ ପାର୍ଟି ବଦଳାଉଛନ୍ତି, ପାର୍ଟିରେ ରହୁଛନ୍ତି, ହୁଏତ ସେମାନେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଆଗକୁ ବଢ଼ିବା ପାଇଁ ଦେଉନଥିବେ। କାହିଁକିନା ପୂର୍ବ ସରକାରଙ୍କ ପାଖରେ ଆପଣ ଦାବି କରିଥିଲେ, ସେଇ ଜାଗାରେ ସାଂସଦ ଥିଲେ ଅନୁଭବ ମହାନ୍ତି, କୁନା ତ୍ରିପାଠୀ ଥିଲେ, କାହିଁକି ହେଉନଥିଲା? ଭାବୁଛନ୍ତି କ'ଣ ରହିଥାଇପାରେ? ଇଏ ରାଜନୀତି ଆଡ଼କୁ ଢଳୁଛନ୍ତି, ଓଡ଼ିଆ ଚଳଚ୍ଚିତ୍ରକୁ ବଢ଼ିବା ପାଇଁ ଦେଉନାହାନ୍ତି କି?
ଦେଖନ୍ତୁ, ସମସ୍ତଙ୍କୁ ଦେଖନ୍ତୁ, ମୁଁ ଯଦି କହିବି ସେଇଟା ମିଛ କହିବି ଯେ କାହାକୁ ଇଚ୍ଛା ନାହିଁ ଗୋଟେ ପପୁଲାର ହେବା ପାଇଁ, ଆଇଦର ପଲିଟିକ୍ସରେ ହଉ କି ସିନେମାରେ ହଉ କି ଯେକୌଣସି ସେଗମେଣ୍ଟରେ ହଉ, ଯେକୌଣସି ଫ୍ରାଟର୍ନିଟିରେ ହଉ। ଏଇଟା ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି କଥା ନୁହଁ। ହିନ୍ଦୀ ଦେଖନ୍ତୁ, ତାମିଲ ଦେଖନ୍ତୁ, ତେଲୁଗୁ ଦେଖନ୍ତୁ।
ବେଶୀ ଓଡ଼ିଆ ରହୁଛି।
ନାଇଁ, ଆରମ୍ଭ ହେଇଛି ତେଲୁଗୁ, ତାମିଲ, ହିନ୍ଦୀ।
କିନ୍ତୁ ସେଇଟା ଶିଖିଲେ ଓଡ଼ିଆ।
ଅମିତାଭ ମଧ୍ୟ ଏମିତି ଥିଲେ। ଦେଖନ୍ତୁ, ଚନ୍ଦ୍ରବାବୁ ନାଇଡୁଙ୍କର ଶ୍ୱଶୁର ଏନ୍.ଟି. ରାମାରାଓ, ଶିବାଜୀ ଗଣେଶନ, ଏମାନେ ସମସ୍ତେ, ଜୟଲଳିତା ତ ହିରୋଇନ୍ ନା, ସେମାନେ ତ ଆଗ ଆମକୁ ବାଟ ଦେଖେଇଛନ୍ତି ଯେ ଭାଇ ଯାଇ ହବ।
କିନ୍ତୁ ଅଲିଉଡ଼ ଭଳିଆ ସିଏ ନୁହଁ ନା। ଅଲିଉଡ଼କୁ ଉଠେଇବା ପାଇଁ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସେ ଜାଗାରେ କାହିଁକି ଆପଣଙ୍କୁ ସେଇ ଦଳରେ ଥିବା ଲୋକମାନେ ଆପଣଙ୍କୁ ସପକ୍ଷ ଦେଉନଥିଲେ, ସପୋର୍ଟ ଦେଉନଥିଲେ, ନ୍ୟାୟ ପାଇପାରିଲେନି ଆପଣ?
କଥା ହେଲା, ପଲିଟିକ୍ସ ଅଲଗା, ଷ୍ଟାର୍ଟଅପ୍ ଅଲଗା।
ଏ ଦୁଇଟାକୁ ମିଶାଇ ଦେଉଛନ୍ତି।
ଦୁଇଟାକୁ ମିଶିଗଲା ପରେ ଆପଣ ସେତିକି ଆବିଲିଟି ନଥିଲେ ପଲିଟିକାଲି ଆପଣ ସେତିକି ସକ୍ସେସ୍ ହେଇପାରିବେନି। ଆପଣ not ନେସେସରିଲି ଏଠି ସୁପରଷ୍ଟାର ହେଇଥିବେ, ସେଠି ଗୋଟେ ଭଲ ମିନିଷ୍ଟର ହେଇପାରିବେ। ଖାଲି ପପୁଲାର ହେଇଗଲେ ହେବନି, ଆପଣଙ୍କ ସେ ଆବିଲିଟି ଥିବା ଦରକାର। ସେ ଆବିଲିଟିଟାକୁ ଚଏସ୍ କରିବ କି ନା ସେ ପାର୍ଟିର ହାଇକମାଣ୍ଡ, ସିଏ ଦେଖିବା ଦରକାର ଯେ ତାଙ୍କୁ ଠିକ୍ ଲାଗୁଛି କି ନାହିଁ ମୋ ବ୍ୟକ୍ତିତ୍ୱ, ମୁଁ ଏଇ ପୋଷ୍ଟରେ ବସିଲେ, ମୁଁ ଏଇ ମିନିଷ୍ଟ୍ରି ପାଇଲେ ମୁଁ ତାକୁ ଜଷ୍ଟିସ୍ ଦେଇପାରିବି କି ନାହିଁ। ତେଣୁ ଦେଖନ୍ତୁ, ବହୁତ ଆର୍ଟିଷ୍ଟ ଦେଖନ୍ତୁ ପାଇନାହାନ୍ତି। ପ୍ରଶାନ୍ତ ନନ୍ଦକୁ ଛାଡ଼ିଦେଲେ ପ୍ରାୟ ଆର୍ଟିଷ୍ଟ ଯେଉଁମାନେ ଏମପି ହେଇଛନ୍ତି, ଏମଏଲଏ ହେଇଛନ୍ତି, କେହି ମିନିଷ୍ଟର ହେଇପାରିନାହାନ୍ତି।
ଗୋଟେ କଥା ହେଉଛି, ସିନେମାରେ ରଜ ହଉ କି ଏମିତି ପର୍ବପର୍ବାଣିରେ ଯେତେବେଳେ ସିନେମା ପଡ଼େ, ତିନି ତିନିଟା ସିନେମା ପଡ଼େ, ସେତେବେଳେ ଆମେ ଦେଖୁ ଘମାଘୋଟ ଲଢ଼େଇ ହୁଏ ତିନି ଜଣଙ୍କ ଭିତରେ। ସେମିତି ଏବେ ରାଜନୀତିରେ ତିନି ଜଣଙ୍କ ଭିତରେ ଲଢ଼େଇ ହେଉଛି। ଇଏ ଏ ଦଳକୁ ପଳେଇଲାଣି, ସିଏ ଟିକଟ ପାଇଲାଣି, ଇଏ ଟିକଟ ପାଇନି। ଏଇ କନ୍ଦଳ ଭିତରେ ଏବେ ଓଡ଼ିଆ ସିନେମାରେ ସିନେମା ଆସିପାରୁନି, ସୁପରଷ୍ଟାର ମାନେ ଅଭିନୟ କରୁନାହାନ୍ତି, ପପୁଲାର ନେଇକି ପଳାଉଛନ୍ତି।
ଠିକ୍, ବଢ଼ିଆ କଥା କହିଲେ। ଅନୁଭବ ମହାନ୍ତି ଯେଉଁ ସମୟରେ ପିକ୍ରେ ଥିଲେ, ସେ ସମୟରେ ମଧ୍ୟ ଏମପି ହେଲେ। ତେଣୁ ଗୋଟେ ସିନେମା କରିବାକୁ ହେଲେ ସେ ଯଦି ସିନେମାଟେ ସୁଟିଂକୁ ଯାଉଛନ୍ତି, ସେ ଭିତରେ ପଡ଼ିଗଲା ପାର୍ଲାମେଣ୍ଟ, କ'ଣ କରିବେ ସେ? ସେ ବାଧ୍ୟ ହେଇ ଦୁଇ ପଟୁ ବାଲାନ୍ସ କଲା ବେଳକୁ ଗୋଟେ ପଟକୁ ଢଳିବେ, ଆର ପଟକୁ ଜଷ୍ଟିସ୍ ଦେଇପାରିବେ।
କିନ୍ତୁ ବିଫଳ ହେଲା ପରେ ଯେତେବେଳେ ସିଏ ହାରିଲେ, ସେତେବେଳେ ପୁଣି ଆସିକି ପହଞ୍ଚିଲେ।
ଆସିଲେ ଏବଂ ସୁପର ହିଟ୍ ହେଇଗଲେ। ତା ଅର୍ଥ ଯେ ସିଏ ଲୋକ ତାଙ୍କୁ ଚେତେଇ ଦେଲେ ଯେ ତମେ ଭଲ ଆକ୍ଟର ବା ଭଲ ସୁପରଷ୍ଟାର,
ଅଭିନେତା ନୁହଁ।
ପଲିଟିକ୍ସକୁ ଯାଅନି।
ଧନ୍ୟବାଦ।
Thank you.